ଆଜି ମୁଁ କରିବାକୁ ଯାଉଛି ଚିକେନ୍ ପୁରା ଫ୍ରାଏ, ପୁରା ମାନେ ବେଙ୍ଗଲ ଟାଇପ୍ର ଚିକେନ୍ ରୋଷେଇ କରିବି। ଚିକେନ୍ ଲାଲ, ଚିକେନ୍ ଝାଲ ପୁରା ଟୋଟାଲ୍ ବଢ଼ିଆ ହେବ। ଏଇଟା ମୁଁ ଆଳୁଟା ଡେରି ହେବ ବୋଲି ଭାଜିକିରି କାଢ଼ି ଦେଇଛି। ଏଠି ତେଲ ପକାଇ ପିଆଜଟା ପକାଇଛି, ପିଆଜଟା ଜରିଯିବ। ଏଠି ଆମେ ଚିକେନ୍ 1.5 କେଜି ଥୋଇ ଦେଇଛେ। ଏଠି ଆଳୁ ନେଇଛେ ପାଖାପାଖି କିଲେ। ଏଠି ଟମାଟର ନେଇଛି, ଚିକେନ୍ ମସଲା ନେଇଛି, କାଶ୍ମୀରୀ ଚିଲି ନେଇଛି, ଲୁଣ, ଏଠି ଅଦା ରସୁଣ ଲଙ୍କା ପେଷ୍ଟ କରିଦେଇଛି। ଏଠି ପିଆଜ ହେଇଗଲାଣି, ଫ୍ରାଏ ହେଇଗଲା ବ୍ରାଉନ୍ କଲର୍। ଏଠି ମସଲାଟା ପକାଇଦେବା ଆମେ, ମସଲା ପକାଇଦେବା। ସେଠି ଧୋଇକି ରଖିଦେ। ସେଠି ମା ଚାଉଳ ଧୋଉଛି ଭାତ ପକାଇବ ବୋଲି, ଯେଉଁ ଭାତ ରାନ୍ଧିବ ବୋଲି। ଆଉ ମସଲାଟା ଏମିତି ହେଇ ଆସିଲାଣି। ମୁଁ ତା ଦେହରେ ମାନେ ମସଲା ଅଳ୍ପ ପକାଇ ଦେଇଛି ଟୋଟାଲ। ମସଲା ଅଳ୍ପ ହେଇ ଆସିଲା ବେଳକୁ ଆମେ ପକାଇଦେବା ତା ଦେହରେ ହଳଦୀ ଗୁଣ୍ଡ। ଏଠି ହଳଦୀ ଗୁଣ୍ଡ ମୁଁ 1 ଚାମଚ ପକାଇଛି। ହଳଦୀ ଗୁଣ୍ଡଟା ପକାଇଦେବା ମସଲାରେ। ତାପରେ ଆମେ ପକାଇବା କ'ଣ? କାଶ୍ମୀରୀ ଚିଲି। ଏଇଟା ରାଗ ନୁହଁ, କଲର୍ ଦେଖାଯିବ, ଭଲ ଦେଖାଯିବ। କାହିଁକିନା ଚିକେନ୍ ଝାଲ ଯେହେତୁ ନା, ଲାଲ କଲର୍ଟା ଦେଖାଯିବ, ଟିକେ ରାଗ ଦେଖାଯିବାଟା ଠିକ୍। ଏଇଟା ପକାଇଦେଲି। ତାପରେ ମୁଁ କ'ଣ କରିବି? ମସଲାରେ ଲୁଣଟା ପକେଇବି, କାହିଁକିନା ମସଲାରେ ଲୁଣଟା ନ ପକାଇଲେ ମସଲାଟା ଭଲକିରି ମିଶିବନି ଲୁଣଟା। ଲୁଣଟା ପକାଇଦେଲି। ଲୁଣ 1.5 ଚାମଚ ପକାଇଲି, କାହିଁକିନା ଚିକେନ୍ 1.5 କେଜି, ଆଳୁ କିଲେ। ଲୁଣ ପକାଇ ଦେଇଛି, ଲୁଣ ଦେଇଛି। ମସଲାଟାକୁ ଏବେ କଷିଦେବା ଭଲକିରି। ମସଲାଟା କଷି ହେଇକି ଆଇଲା ବେଳକୁ ଆମେ ଟମାଟରଟା ଦେବା। ଆଉ ଟିକେ 5 ମିନିଟ୍ ମସଲା କଷି ହେବ। ଚିକେନ୍ ଝାଲ କରିବାର ମେନ୍ ଉଦ୍ଦେଶ୍ୟ, ବୁବୁଲି ସାଇ ବାବା କହିଲେ ଆଉ ଯେଉଁ ଆମର ବଙ୍ଗାଳୀ ଯେମିତି ଖାଉଛନ୍ତି କାଲକାଟାରେ ଚିକେନ୍ ଝାଲ, ପୁରା ସେମିତି କରିବି, ପୁରା ଆଜି ବଢ଼ିଆ ଲାଗିବ। ଆଉ ସେ ବହୁତ ଭଲ ପାଆନ୍ତି, ବେଶୀ ଝୋଳ ନୁହଁ, ତାଙ୍କର ଚିକେନଟା ମଟନଟା ବହୁତ ପ୍ରିୟ। ଚିକେନ୍ ଖାଇବା ପାଇଁ ସେ ପାଗଳ। ଆଉ କହିଲେ, ମୁଁ କହିଲି ହଉ ଠିକ୍ ଅଛି, କରିବା। ଏଠି ବୁବୁଲି ସାଇ ସକାଳେ ମାଛ ଖାଇଥିଲେ, 4ଟା ରଖିଦେଲି। ଆଉ ଆମ ନନା ସେ ମାଛ ଖାଇବେ ଗାଧୁଆ ବେଳକୁ, ତାଙ୍କର 2ଟା ଅଛି, ସାଇ ବୁବୁଲି 2ଟା ଖାଇଛନ୍ତି। ଓଇଛା ଆମେ ଟମାଟରଟା ପକାଇଦେବା। ମସଲା ହେଇ ଆସିଲା ବେଳକୁ ଟମାଟରଟା ପକାଇବା, ଟମାଟର ପୁରା ମିଳେଇଯିବ। ଟମାଟର ତ ସହଜେ ମିଳେଇଯିବ ବୁଝିବ। ଟମାଟରଟା ଟିକେ କଷିଲା ପରେ ତାପରେ ଦେବା ଆମେ ଚିକେନ୍ ମସଲା। ଏଠି ସେ ଚିକେନ୍ ମସଲା ପକାଇଦେଲି। ଚିକେନ୍ ମସଲାଟା ପଡ଼ିଲା। ଚିକେନ୍ ମସଲା ପଡ଼ି ଏଠି ଏପଟରେ ପାଣି, ଗରମ ପାଣି କରିକିରି ଆଇଁଷରେ ଦେଲେ ତରକାରୀ ଟେଷ୍ଟ ହେବ। ଆଉ ଏଇଟା ପଡ଼ିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଏତିକି, ଆଉ କ'ଣ କହିବି? ଆଉ ଯାହା କହିବି, ଏ କଡ଼େଇ ଭିତରେ ଯାହା କରିବାକୁ ଯାଉଛି ତାକୁ ହିଁ କହିବି। ଦେଖନ୍ତୁ, ମସଲାର କଲର୍ଟା ଆଜି ପୁରା ପୁରା ଫେଭର। ହଁ, ପଖାଳ ଥୁଆ ହେଇଛି, ନଉନ। ଆଉ ମସଲାର କଲର୍ଟା କେତେ ଚାଙ୍ଗା ଦେଖାଯାଉଛି। ଆଉ ତିନିଟା ହେଇଗଲାଣି। ଆମେ ଇଚ୍ଛା ମାଂସକୁ ପକାଇଦେବା। ମାଂସକୁ ଧୋଇକି ରଖିଦେଇଛି, ମାଂସକୁ ପକାଇଦେବା। ମାଂସ ପଡ଼ିଲା। ମାଂସ ଦେଖିଛି ପଡ଼ିଲା। ଏବେ ମାଂସ ପକାଇ ଦେଇଛି, ମାଂସଟା କଷି ହେଲାଣି। ଆଳୁ ପକାଇବା। ଆଳୁ ପକାଇକି ଟିକେ ପାଣି ଦେଇଦେବା, କାହିଁକିନା ତଳଟା ଲାଗିଯିବ କାଳେ। ଗରମ ପାଣି ଦେଲେ ଆଇଁଷଟା ଟେଷ୍ଟଫୁଲ୍ ହେବ, ପୁରା ଆଇଁଷିଣିଆ ମାନେ ବାସ୍ନାଟା ରହିବନି। ଏଇଟା ଆଳୁ ମାଂସ କଷିଦେବା। ଆଳୁ ମାଂସ ନିହାତି 15 ମିନିଟ୍ ନିହାତି କଷା ହେବ, କାହିଁକିନା ମାଂସ ଆଇଁଷ ମାନେ ମସଲାଟା ଭଲକିରି କଷି, ମାଂସଟା ନ କଷିଲେ ଟେଷ୍ଟ ଲାଗିବନି। ଆମେ ଏଇଟା କଷି ସାଇ କଷିଛେ, ଆଉ 15 ମିନିଟ୍ ଲାଗିବ କଷିଦେବା ପାଇଁ। ପାଣିଟା ଘୋଡ଼େଇ ଦେବା। ସେ ଘୋଡ଼େଇ ଦେଲା ପରେ ସେ ତେଲଟା ଯେଉଁ ଅଛି, ତେଲଟା ସିଝି ହେଇକି ଆସିବ। ସେ ବି ଟିକେ ଘୋଡ଼େଇ ଘୋଡ଼େଇକି କଷିଲେ ମାଂସଟା ପୁରା ସିଝି ଆସିବ ଆଉ ବହୁତ ବଢ଼ିଆ ହେବ, ପୁରା ଟେଷ୍ଟ ହେବ, ଟେଷ୍ଟି, ପୁରା ଫାର୍ଷ୍ଟ କ୍ଲାସ୍ ଲାଗିବ, ଚାଙ୍ଗା ଲାଗିବ। ଆଉ କ'ଣ କହିବି? ମୁଁ ସବୁଥିରେ ସବୁ ଭିଡ଼ିଓରେ କହୁଛି, ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭିଡ଼ିଓକୁ ମୁଁ ଲାଇକ୍ କରୁଛି, ସେୟାର କରୁଛି।
ସବସ୍କ୍ରାଇବ୍ କରୁଛି ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ନୂଆ ଭିଡ଼ିଓ ମୁଁ କରୁଛି। ଯଦି ଆପଣମାନଙ୍କ ମୋର ମାନେ ଅତିରୁ ଅତି ସବସ୍କ୍ରାଇବର କମି କମିକା ଯାଉଛନ୍ତି, ବଢ଼ୁନାହାନ୍ତି। ମାଂସଟା ଆଉ ଟିକେ ଭଲକି କଷା ହେଉଛି। ଥାଳିଟା ଘୋଡ଼େଇଥିଲି, ଏବେ ଥାଳିଟା କାଢ଼ିଲି। ଆଡ଼େ କଷା ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି। ତରକାରୀ ଯଦି ଆମେ ଓଡ଼ିଆ ଘରର ବୋହୂ ତରକାରୀ ଯଦି ଟେଷ୍ଟ ନ କରିପାରିବା, ତାହେଲେ ତରକାରୀ ଏତେ ଟଙ୍କାର ଜିନିଷ ଜମାରୁ ମାନେ ନଷ୍ଟ କରିବେନି। ଜିନିଷଟା ଠିକ୍ ୟୁଟିଲାଇଜ୍ କରିବେ, ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ତେଲ ମସଲା ଦେଇଦେଲି ଯେ ତରକାରୀ ଟେଷ୍ଟ ହେବ, ସେ କଥା ନୁହଁ। ଆମର ସ୍ୱାସ୍ଥ୍ୟ ଦେଖିକିରି ମସଲା, ତେଲ ଭଲ ମନ୍ଦ ସମସ୍ତେ ଦେଖିକି ଦେବା କଥା। ଆଉ କିଛି କହି କ'ଣ କହିବି? ତରକାରୀଟାକୁ ଆମେ କଷାଟାକୁ ଅପେକ୍ଷା ଟିକେ କରିବା। କଷାଟା ହେବା ପର୍ଯ୍ୟନ୍ତ, କଷାଟା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଟିକେ ଘୋଡ଼େଇ ଦେଲି ଥାଳିଟା, ପୁଣି 5 ମିନିଟ୍ ପରେ ପୁଣି କରିବି। ଆଇଁଷ ବାସନଟା, ମାଂସ ଫାଂସ ପଡ଼ିଥିଲା, ଛୁଆ ଖାଇଥିଲେ। ସାଇ ଗୁଗୁଲି ଆଜି ମାଛ ପଖାଳ ଖାଇଥିଲେ। ଆଜି ମା ବି ମାଛ ପଖାଳ ଖାଇଲା, ନନା ଜଳଖିଆ ଖାଇଲେ, ଆଉ ଇଏ ଦହିବରା ଖାଇକି ଯାଇଛନ୍ତି। ଆମର ଛୋଟ ଫ୍ୟାମିଲି। ଆଉ ଯାହା ଭିଡ଼ିଓ ଦେବି, ଆପଣ ମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ବାସନଟା ଧୋଇଦେଲି, ସବୁ ଆଇଁଷ ବାସନ ଧୁଆ ଧୋଇ ହେଇଗଲା। ଧୁଆ ଧୋଇ ହେଇସାରିଲା। ମସଲାଟା ସେପଟେ ହେଇଯିବଣି, ଟିକେ ଦେଖିଦେବା। ଏପଟେ ସରିଲା କାମ। ଆଡ଼େ କାମ ଚାଲିଛି, ରୋଷେଇ ଚାଲିଥିବ, ସାଡ଼େ ଓଳା ଓଳି ଧୁଆ ଧୁଇ ସବୁ ସରିଥିବ, ଏକାବେଳେ ସବୁ କାମ ସରିଯିବ। ଆଳୁଟା କାଟିଦେବା। ଅଛି, ମସଲାଟା କଷି ହେଲାଣି, ବାସ୍ନା ହେଉଛି। ଅବଶ୍ୟ ଆପଣମାନେ ମୋବାଇଲରେ ବାସ୍ନାଟା ଜାଣିପାରିବେନି, ବାସ୍ନାଟା ପାଖରେ ପୁରା ବଢ଼ିଆ ବାସ୍ନା ହେଉଛି। କିଛି ମାନେ ପ୍ଲେନ୍ରେ ହେଇଛି, କିନ୍ତୁ ଟେଷ୍ଟ ମାନେ ହେଭି ଟେଷ୍ଟ ଲାଗିବ। ମୁଁ ତ ଆଇଁଷ ଦେଖିଲେ ପୁରା ପାଗଳ ହେଇଯିବି। ମାଛ ମୋର ଭାରି ପ୍ରିୟ। ଆଇଁଷ ଦେଖିଲେ ବିଲେଇ ଠାରୁ ମୁଁ ଅଧିକ। ଏଇଟା ଆମ କିଚେନ୍ ପୁରା। କିଚେନ୍ଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ବାରମ୍ବାର ମୁଁ କହିବି, କାହିଁକି ନା ମୋର ସବସ୍କ୍ରାଇବର ଟୋଟାଲି ବଢ଼ୁନାହାନ୍ତି, କମି କଟି ଯାଉଛନ୍ତି, ପୁଣି ବଢ଼ୁଛନ୍ତି କେତେବେଳେ, ପୁଣି କଟି ଯାଉଛନ୍ତି। ଏଇଟା ରିକ୍ୱେଷ୍ଟ କରିବି। ମାଂସଟା ଟିକେ ଦେଖିଦେବା। ମାଂସଟା ସେ ଦେଖନ୍ତୁ, ଭଲକି ଦେଖନ୍ତୁ, ତେଲଟା କେମିତି ହେଇ, ତେଲଟା ପୁରା ଉପରକୁ ହେଇ ଭାସୁଛି। ତେଲଟା କେମିତି ପୁରା ଇଏ ହେଉଛି, କଲର୍ ପୁରା ବ୍ୟୁଟିଫୁଲ୍ କଲର୍ ଦେଖାଯାଉଛି, ଆ ଦେହରେ ସନ୍ଦେହ ନାହିଁ। ତରକାରୀ ଆଜି ପୁରା ଟେଷ୍ଟ, ପୁରା ହେଭି ଟେଷ୍ଟ। ଖାଇବା ତ ପୁରା ବିଉଟି ସୁଟି, ପୁରା ମାନେ ଆମର ହୋଟେଲ ଭଳିଆ ଲାଗିବ। ଥାଳିଟା କାଟିଦେଲି, ଆଉ ଟିକେ ଭଲକିରି କଷିଦେବା। ଦେଖନ୍ତୁ, ତେଲ କେମିତି ପୁରା ଟୋଟାଲ୍ ତେଲ ଉପରକୁ ଆସିଯାଇଛି। ତାମାନେ ତେଲ ଯେତେବେଳେ ଆସିଯିବ ଉପରକୁ କଷା ହେଇ ମସଲାଟା, ଆମେ ଜାଣିବେ ଯେ ମସଲାଟା ଆମର ଏଠି ଟୋଟାଲ୍ ହେଇଗଲାଣି କଷା। ଏଇଟା ଜାଣିବେ, ତେଲ ନ ଆସିବା ଯାଏଁ ମସଲାଟା କଷି ହେଇନଥିବ। ତେଲ ଆସିଲା ପରେ ହେଇଯିବ। ଆଉ ଯେତେବେଳେ ଆଇଁଷ ରୋଷେଇ କରିବେ, ସେତେବେଳେ ଗରମ ପାଣି ନିହାତି ଦେବେ ତରକାରୀ। ମାଛ ହେଉ, ମାଂସ ହେଉ, ଅଣ୍ଡା ହେଉ, ଯାହା ବି ହେଉ, ଗରମ ପାଣିଟା ଦେଲେ ତରକାରୀଟା ଟେଷ୍ଟ ଲାଗେ, ଆଇଁଷିଣିଆ ଆମର ବାସ୍ନାଟା ରହେନି। ଆଉ ମାନେ ଆମେ ଯେଉଁ ଟାଇମ୍ ପାଇଁ ୱେଟ୍ କରୁଛେ, ପାଣି ମାନେ ତରକାରୀ ଫୁଟିବ, ଇଏ ଖାଇବ, ଗରମ ପାଣିଟା ଦେଲେ ଶୀଘ୍ର ତରକାରୀଟା ବି ଫୁଟିଯିବ, କିଛି ଅସୁବିଧା ନାହିଁ। ଆଉ ଟିକେ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ତରକାରୀଟା କେମିତି ମାନେ କଷାଟା ପୁରା କେମିତି ହେଇଆଇଲାଣି ପୁରା। ମାଂସଟା ଦେଖନ୍ତୁ, ଏଠି ମାଂସଟା ପୁରା ଫୁଟିଗଲେ, ସିଝି ଆସିଲାଣି। କାହିଁକିନା ଚିକେନଟା କଷା ହେଲେ ଚିକେନଟା ଆରାମରେ ସିଝିଯାଏ। ଖାଲି ଆମେ ଯାହା ଆଳୁକୁ ସିଝେଇବା ପାଇଁ ପାଣି ଦେବା, ମାନେ ଚିକେନଟା ହିଁ କଷିଲା ବେଳେ ହିଁ ସିଝିଯାଏ। ଆଳୁ ବି ମାନେ ତେଲରେ ଭାଜି ଦେଇଥିଲି ଭଲକିରି, ଲୁଣ ହଳଦୀ ପକେଇକିରି, ସେ ବି ସିଝି ଆସିଲା। ଆଉ ଗରମ ପାଣି ଏବେ ଦେବି ମୁଁ ସାଙ୍ଗେ ସାଙ୍ଗେ। ତରକାରୀ ମୋର ହେଇ ଆସିଲାଣି, ଗରମ ପାଣି ଦେବି। ଆପଣଙ୍କୁ କେମିତି ଲାଗିଲା? ଆପଣ ମୋର ଢେର ସାରା ଭଲ ପାଇବା ଦେବେ, ଢେର ସାରା ଲାଇକ୍ ଦେବେ ପ୍ଲିଜ୍। ଆପଣ ଏ ଭିଡ଼ିଓଟା ଦେଖିଲା ପରେ ଲାଇକ୍ ଦେବେ, କାହିଁକିନା ଆପଣମାନଙ୍କ ପାଇଁ, ଆପଣ ଦେଖିବେ ବୋଲି ମୁଁ ପରିଶ୍ରମ କରିକିରି ଭିଡ଼ିଓ ଏକା ଧରି ଆଉ କଷ୍ଟ କରି କରିଛି। ଆଉ ଆଜି ଯେତେବେଳେ ବି ଭିଡ଼ିଓ ଦେଇଛି, ମୋ ଝିଅ ଇଚ୍ଛା ଭିଡ଼ିଓ ଧରିଛି, ଭିଡ଼ିଓ ଧରିକି ଦେଖାଉଛି। ହେଲେ ମା, ମୁଁ ଭିଡ଼ିଓ ଧରି, ମାନେ ଗୋଟେ ଜିନିଷ ହେଉଛି, ଫାଷ୍ଟ ଫାଷ୍ଟ କଲାବେଳକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ କ୍ୟାମେରା ସହିତ ଟାଇମ୍ ଲାଗିବ ନିଶ୍ଚିନ୍ତ। ଆମେ ଏଠି ଦେଖନ୍ତୁ, ପାଣି ଏଠି ଗରମ ପାଣି କେମିତି ଟକ୍ ଟକ୍ କରିକିରି ପୁରା ଫୁଟିଗଲାଣି। ଆମେ ଏଇ ପାଣିଟାକୁ ମାଂସରେ ଦେଇଦେବା। ପାଣିଟା ବନ୍ଦ କଲି ଗ୍ୟାସ୍। ଏ କଂସାରେ ପାଣିଟା ଦେବି। ପଇସା କଂସା ଦେଖନ୍ତୁ, ପାଣି ଦେଲି, କାହିଁକିନା ଆମର ମାଂସର ଝୋଳ ରହିବନି, ମାଂସଟା ଝାଲ ହେବ, ଅଳ୍ପ ମାନେ ଫ୍ରାଏ ଟାଇପ୍ର ସେ ରହିବ। ରାଗ ଟିକେ ଅଧିକା ଅଛି, ଝାଲଟା ଲୁଣ ରାଗ ଟିକେ ରହିବ। ତରକାରୀର କେମିତି ମାନେ ଫ୍ଲେଭରଟା ଆସୁଛି ଆଉ କଲର୍ଟା ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣ ନିଶ୍ଚିତ ଦେଖିଲେ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରୁଛି, କରିବି ମଧ୍ୟ। ମୋ ୟୁଟ୍ୟୁବରେ ମୋର ମାନେ ଶେଷ ଯାଏଁକେ ମୁଁ ଆପଣମାନଙ୍କୁ ଖୁସି କଲା ଭଳିଆ ଭିଡ଼ିଓ ଦେବି, ଡ୍ୟାନ୍ସ ଦେବି, ଭଲ ଭଲ କଥା କହିବି। ଆଉ ଆପଣମାନଙ୍କ ଉପରେ ମୋର ଭରସା ବିଶ୍ୱାସ ରହିଲା। ଭିଡ଼ିଓଟାକୁ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଯାଇଲାଣି, ଫୁଟୁଥିଲା, ମୁଁ ଏବେ ଟିକେ ସିମ୍ କରିଦେଲି। ମାଂସର ଝୋଳ ପଶି ଆସିଲାଣି, ଯେତିକି ଅଛି ସେ ପୁରା ଖାଇଲା ବେଳକୁ ପୁରା ଫ୍ରାଏ ହେଇ ଆସିବ। ମୁଁ ଆଧିରେ ଗରମ ମସଲା ଟିକେ ପକାଇଦେବି। ଗରମ ମସଲାଟା ଇଚ୍ଛା ଦେଇଦେବି। କେହି କେହି ଅଛନ୍ତି ତରକାରୀ ପୁରା ଟୋଟାଲି ଗ୍ୟାସ୍ ବନ୍ଦ କରିସାରିଲା ପରେ ପକାନ୍ତି। ମୁଁ ସେମିତି କରେନି। ମୁଁ ଗରମ ମସଲାଟା ଆ ଦେହରେ ପକାଇଦେଲେ ଫୁଟିଲେ ତା'ର ବାସ୍ନାଟା ଆସିବ, କାହିଁକିନା ଅଲରେଡ଼ି ହେଇଗଲାଣି। ଏ ଯେତିକି ମାନେ ଝୋଳ ରହିଛି, ଖାଇଲା ବେଳକୁ ବସି ଯାଇଥିବ। ଚିକେନ୍ ଝାଲଟା କେମିତି ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ସବସ୍କ୍ରାଇବ୍ ମୋର ପୁରା କମିଯାଇଛି। ମାନେ ଧର ଯେତିକି ହେଉଛନ୍ତି, ପୁଣି 2 ଜଣ ଆଜି କଟିଯାଉଛନ୍ତି, ପୁଣି କାଲି 2 ଜଣ ଯୋଡ଼ି ହେଇଯାଉଛନ୍ତି। ଭିଡ଼ିଓ ପ୍ଲିଜ୍ ଦେଖିବେ ଆଉ ବହୁତ ରିକ୍ୱେଷ୍ଟ ମୋର ରହିଲା। ଆଉ ଶେଷ ବେଳକୁ ଗୋଟେ ସୁନ୍ଦର ସ୍ମାଇଲ୍।